ପଦ୍ମ ପୋଖରୀରେ ବୁଡ଼ ମାରିବେ ଅଚ୍ୟୁତ। ପୂର୍ବରୁ ସେ ରାଜନୀତିରୁ ସନ୍ନ୍ୟାସ ନେଇ ସାରିଛନ୍ତି, କିନ୍ତୁ ଏବେ ବିଜେପିକୁ ମାତ୍ରାଧିକ ପ୍ରଶଂସା କରୁଛନ୍ତି। ପ୍ରଥମେ ଧର୍ମେନ୍ଦ୍ରଙ୍କ ସହ ସାକ୍ଷାତ, ଆଉ ଏବେ ସୁଭଦ୍ରାକୁ ପ୍ରଶଂସା। ବିଜେପି ଆଢୁଆଳରେ ବେପାର ପାଇଁ ପ୍ଲାନ୍ କରୁଛନ୍ତି କି ସାମନ୍ତ ବାବୁ? ରାଜନୀତିରୁ ସନ୍ନ୍ୟାସ ଘୋଷଣା ସହିତ ଲଣ୍ଡା ହୋଇପଡ଼ିଥିବା ପୂର୍ବତନ ବିଜେଡି ସାଂସଦ ଅଚ୍ୟୁତ ସାମନ୍ତ ସୁଭଦ୍ରା ଯୋଜନାର ବଡ଼ ପ୍ରଶଂସକ ପାଲଟିଛନ୍ତି। ଏଭଳି ପ୍ରଶଂସା କରିଛନ୍ତି ଯେ ବିଜେପିର କୌଣସି ପ୍ରଶଂସକ ବି ଏହି ଦୌଡ଼ରେ ପଛରେ ପଡ଼ିଯିବେ। ଅଚ୍ୟୁତଙ୍କର ହଠାତ୍ ଏଭଳି ଗେରୁଆ ପ୍ରେମ କେବଳ ବିଜେଡିକୁ ହତଚକିତ କରିନାହିଁ, ବିଜେପି ନେତାଙ୍କୁ ବି ଆଶ୍ଚର୍ଯ୍ୟ କରିଦେଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜଧାନୀରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବା ପରେ କାଳ ବିଳମ୍ବ ନକରି ରାଜନୀତିରୁ ସନ୍ନ୍ୟାସ ନେଇଥିବା ବିଜେଡିର ଏ ପୂର୍ବତନ ସାଂସଦ ଯୋଜନାର ସପକ୍ଷରେ ଟ୍ୱିଟ୍ କରିଛନ୍ତି। ଟ୍ୱିଟ୍ରେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରିବା ସହିତ ସୁଭଦ୍ରା ଯୋଜନା ନାରୀ ଶକ୍ତିକୁ ଆର୍ଥିକ ସ୍ୱାଧୀନତା ଓ ସମ୍ମାନ ଦେବ ବୋଲି କହିଛନ୍ତି। ତେବେ ଅଚ୍ୟୁତଙ୍କ ତାଙ୍କ ଟ୍ୱିଟ୍ରେ କିନ୍ତୁ ବିଜେଡି ମିଶନ ଶକ୍ତି କିମ୍ବା ମହିଳା ସଶକ୍ତିକରଣ ବାବଦରେ ପଦୁଟିଏ ହେଲେ ଲେଖିନାହାନ୍ତି। ସୂଚନା ଅନୁସାରେ ଅଚ୍ୟୁତ ସାମନ୍ତଙ୍କୁ ଲୋକସଭା ପଠାଇଥିବା ବିଜେଡିର ବଳ ଥିଲା ମିଶନ ଶକ୍ତି ଓ ମହିଳା ସଶକ୍ତିକରଣ। ଏ ଯୋଜନାରେ ବିଜେଡି 70 ଲକ୍ଷ ମହିଳାଙ୍କୁ ସାମିଲ ସହିତ ଘରେ ଘରେ ପହଞ୍ଚିଥିଲା। ସେତେବେଳେ ଅନ୍ୟମାନଙ୍କ ଭଳି ଅଚ୍ୟୁତ ବି ଥିଲେ ଏ ଯୋଜନାର ପ୍ରଶଂସକ ଓ ଲାଭାର୍ଥୀ, କାରଣ ମହିଳା ଭୋଟ ବଳରେ ହିଁ ସେ ଭୁବନେଶ୍ୱରରୁ ଯାଇ କନ୍ଧମାଳରୁ ସାଂସଦ ହୋଇପାରିଥିଲେ। ସେ ଥିଲେ ନବୀନ ପାଣ୍ଡିଆନ ଟିମ୍ର ବଡ଼ ହିତାଧିକାରୀ। ତେବେ ରାଜନୀତିରୁ ସନ୍ନ୍ୟାସ ଘୋଷଣା ପରେ ହଠାତ୍ ଅଚ୍ୟୁତଙ୍କ ଏଭଳି ପଦ୍ମପ୍ରୀତିକୁ ନେଇ ଏବେ ସହଜରେ ଗ୍ରହଣ କରିପାରୁନାହାନ୍ତି ସାଧାରଣ ଜନତା। ପୂର୍ବରୁ କେନ୍ଦ୍ରମନ୍ତ୍ରୀଙ୍କ ସହିତ ଫଟୋ ଉଠାଇ ଚର୍ଚ୍ଚାରେ ଥିବା ଅଚ୍ୟୁତ ଏବେ ଆଉ ପାଦେ ଆଗକୁ ଯାଇ ସୁଭଦ୍ରା ଯୋଜନା ପ୍ରଶଂସାରେ ଶତମୁଖ ହୋଇଛନ୍ତି। ନିଜ ଦଳର ଜଣେ ପୂର୍ବତନ ସାଂସଦ, ଯିଏକି ରାଜନୀତି ଛାଡ଼ିଥିବା ଘୋଷଣା କରିଥିଲେ, ତାଙ୍କର ଏଭଳି ବିଜେପି ପ୍ରଶଂସାକୁ ବିଜେଡି ସହଜରେ ଗ୍ରହଣ କରିପାରୁନାହିଁ। ଇତିମଧ୍ୟରେ ବିଜେଡିର ଦୁଇ ଦୁଇ ଜଣ ରାଜ୍ୟସଭା ସାଂସଦ ପଦ୍ମ ପୋଖରୀକୁ ଡେଇଁଥିବା ବେଳେ ଅଚ୍ୟୁତଙ୍କ ଗତିବିଧି କୁଆଡ଼େ, ତାହାକୁ ନେଇ କେବଳ ବିଜେଡି ଶିବିର ନୁହେଁ, ରାଜ୍ୟ ରାଜନୀତିରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ତେବେ ଯଦି ଆମେ ଦେଖିବା, ରାଜ୍ୟରେ ମୋହନ ମାଝୀଙ୍କ ସରକାର ଆସିବା ପରେ ଅଚ୍ୟୁତଙ୍କ ଶିକ୍ଷାନୁଷ୍ଠାନ ବିରୁଦ୍ଧରେ ହାଲ୍ଲାବୋଲ ଆରମ୍ଭ ହୋଇଥିଲା। କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମଙ୍କ ଦପ୍ତରରୁ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ଚିଠି ଲେଖାଯାଇ ଅଚ୍ୟୁତଙ୍କ ସଂସ୍ଥା କିସ୍ ଓ କିଟ୍ ମାଡ଼ି ବସିଥିବା ଆଦିବାସୀଙ୍କ ଜମି ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ କୁହାଯାଇଥିଲା। ଏଭଳି ଘଟଣା ଅଚ୍ୟୁତଙ୍କୁ ବିଚଳିତ କରିଥିଲା। ଏହା ପରେ ପରେ ଅଚ୍ୟୁତ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭେଟି ତାହାର ଫଟୋ ଛାଡ଼ିଥିଲେ। ବର୍ତ୍ତମାନ ସୁଭଦ୍ରା ଯୋଜନାକୁ ନେଇ ବିଜେଡି ଓ ବିଜେପି ମଧ୍ୟରେ ଘମାଘୋଟ ବୟାନବାଜି ଚାଲିଥିବା ବେଳେ ସୁଭଦ୍ରା କେତେ ପରିମାଣରେ ସଫଳ ହେବ, ତାହାକୁ ସମସ୍ତେ ଅପେକ୍ଷା କରିଛନ୍ତି। ଆଉ ଏହାରି ଭିତରେ ଅଚ୍ୟୁତ ସାମନ୍ତଙ୍କ ଟ୍ୱିଟ୍ ରାଜ୍ୟ ରାଜନୀତିକୁ ସରଗରମ କରୁଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।